ଚିତ୍ରିତ ଚୈତ୍ରର ଚିତ୍ତଚୋରା ପରିବେଶ। ଋତୁରାଜ ବସନ୍ତର ପ୍ରାନ୍ତ ମାସରେ ନବପଲ୍ଲବିତ ବୃକ୍ଷରାଜିର ସବୁଜିମା ଆଉ କୋଇଲିର କୁହୁତାନ। ଏହି ସମୟରେ ଅନୁଷ୍ଠିତ ହୁଏ ଓଡ଼ିଶାର ଅନନ୍ୟ ପର୍ବ ଦଣ୍ଡ ପର୍ବ। ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ ଦେଉଳ ଛାଡ଼ି ଆସନ୍ତି ଭକ୍ତଙ୍କ ଦ୍ୱାରକୁ। ଦଣ୍ଡ ଭକ୍ତ ବା ଦଣ୍ଡ ଭକ୍ତଧାରୀଙ୍କ ଶୁଦ୍ଧଭୂତ ଆଚରଣ ଓ ଉଚ୍ଚାରଣରେ ନଗର ଭ୍ରମଣ କରିଥାନ୍ତି ବିଶ୍ୱାସ ଓ ଭରସାର ଠାକୁର। ପଣା ସଂକ୍ରାନ୍ତିକୁ ଶେଷ ଦିନ ଭାବେ ହିସାବ କରି ହୋଇଥାଏ ପାଣିତଳର ନୀତି ନିର୍ଘଣ୍ଟ। ଏମିତି ଏକ ଦଣ୍ଡକୋଠି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବେଣାଗାଡ଼ିଆ ପଞ୍ଚାୟତର କାଦୁଆ ଗାଁରେ। ଗାଁର ଅନତି ଦୂରରେ ଚ୍ୟୁତକାନନର ପରିବେଶରେ ରହିଛି ଶ୍ରୀ ଶ୍ରୀ ଗତୀଶ୍ୱର ମହାଦେବଙ୍କ ସୁଦୃଶ୍ୟ ମନ୍ଦିର। ଆଖପାଖ ଅଞ୍ଚଳର ପ୍ରାୟ 28 ଖଣ୍ଡ ମୌଜାର ମାନସିକଧାରୀ ସାମିଲ ହୋଇଥାନ୍ତି ଏହି ଦଣ୍ଡଯାତ୍ରାରେ। ପ୍ରଭୁ ଦୁଃଖ ହରଣ କରନ୍ତି, ରିଷ୍ଟ ଖଣ୍ଡନ କରନ୍ତି, ପାପ ମୋଚନ କରନ୍ତି ଆଉ ସିଦ୍ଧି ପ୍ରଦାନ କରନ୍ତି। ଏହି ଦଣ୍ଡଯାତ୍ରାର ଏକ ବିରଳ ଯାତ୍ରା 156 ଦଣ୍ଡର ଆୟୋଜନ। ଭକ୍ତ ଦୁଆରେ ବିଜେ କରନ୍ତି ଦେବାଧିଦେବ ମହାଦେବ ଓ ଜଗଜ୍ଜନନୀ ମା ପାର୍ବତୀ। ଦଣ୍ଡୁଆମାନେ ଏଥିପାଇଁ ମାନସିକ ଓ ଶାରୀରିକ ଭାବେ ପ୍ରସ୍ତୁତ ହେବା ସହିତ ଗ୍ରାମବାସୀଙ୍କର ଥାଏ ଅକୁଣ୍ଠ ସହଯୋଗ। ଅପରାହ୍ନରେ ନିକଟସ୍ଥ ପୁଷ୍କରିଣୀରେ ସ୍ନାନ କରିଥାନ୍ତି ସମସ୍ତ ଦଣ୍ଡୁଆ, ଆଉ ପରେ ପରେ ଯଥୋଚିତ ପୂଜାବିଧି କରିଥାନ୍ତି ମହାପାତ୍ର ପୂଜକ। ତତ୍ପରେ ପରେ ହୋଇଥାଏ କୋଠି ପରିକ୍ରମା। ମନ୍ଦିର ଆଖପାଖ ହୋଇପଡ଼ିଥାଏ ଲୋକାରଣ୍ୟ ଏବଂ ଗହଳି ଦେଖି ସୃଷ୍ଟି ହୋଇଥାଏ ଗୋଟିଏ ଛୋଟିଆ ଯାତ୍ରାର ଭ୍ରମ। ବାଜା, ବାଣ, ରୋଷଣୀ ଓ ପାଠ ପଟୁଆରରେ ଠାକୁର ଅଗ୍ରସର ହୋଇଥାନ୍ତି କୋଠି ଅଭିମୁଖେ। ପ୍ରତିଟି ଦୁଆରେ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ ଆଉ ଭକ୍ତ। ଆଗେ ଆଗେ ଉଲ୍ଲସିତ ହୋଇ ନାଚୁଥାନ୍ତି ଗାଁର ଯୁବଗୋଷ୍ଠୀ। ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନ ସମେତ ମଣିଶବ୍ଦରେ ପ୍ରକମ୍ପିତ ହେଉଥାଏ ଦିଗ ଚଉଦିଗ। ଦଣ୍ଡ କୋଠିରେ କରାଯାଏ ସ୍ୱତନ୍ତ୍ର ପୂଜାନୀତି ଓ ତାପରେ ମାନସିକଧାରୀଙ୍କ ଗାଁ ଅଭିମୁଖେ ଯାତ୍ରା ଆରମ୍ଭ ହୁଏ। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ କାଦୁଆ ଗାଁର ଦଣ୍ଡ ପରମ୍ପରା। ଭକ୍ତ ଦୁଆରକୁ ଦଣ୍ଡୁଆମାନେ ତାଙ୍କ ପ୍ରିୟ ଠାକୁରଙ୍କୁ ଧରି ଯାଇଥାନ୍ତି ଚାଲି ଚାଲି। ଏ ଦୃଶ୍ୟ କାଦୁଆ ଗାଁରୁ କୁଞ୍ଜବେଲି ଗାଁକୁ 156 ଦଣ୍ଡର ଯାତ୍ରା।
ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥିଲେ କୁଞ୍ଜବେଲି ଗ୍ରାମବାସୀ। ଜଣେ ମାତ୍ର ଭକ୍ତ ଦିଲ୍ଲୀପ ବାବୁଙ୍କ ନିମନ୍ତ୍ରଣରେ ଠାକୁର ଯାଇଥିଲେ ହେଁ ଗାଁ ହୋଇପଡ଼ିଥିଲା ଉତ୍ସବ ମୁଖର ଓ ପ୍ରତିଟି ହୃଦୟ ଓ ଆଖିରେ ଥିଲା ଚାତକର ଭାବନା।
ପରିଶେଷରେ ଦିଲ୍ଲୀପ ବାବୁଙ୍କ ଦ୍ୱାରଦେଶରେ ପହଞ୍ଚିଥିଲେ ତାଙ୍କ ବିଶ୍ୱାସ ଓ ଭରସାର ଠାକୁର ଶ୍ରୀ ଗତିଶ୍ୱର ମହାଦେବ। ମହାପାତ୍ର ପୂଜକ କରିଥିଲେ ଯଥାରୀତି ପୂଜା, ପାଟଦଣ୍ଡୁଆ କରିଥିଲେ ମାଙ୍କ ପ୍ରଭୁ ଗତିଶ୍ୱରଙ୍କୁ ଆରାଧନା ଏବଂ ପରିଶେଷରେ ମାନସିକଧାରୀଙ୍କ ପରିବାର ଲୋକେ କରିଥିଲେ ଠାକୁରଙ୍କ କୃପାଭିକ୍ଷା ଉଦ୍ଦେଶ୍ୟରେ ସ୍ୱାଗତ ବନ୍ଦନା।
ଏହି ଅଭିନବ ଆଉ ଦୁର୍ଲଭ ଦୃଶ୍ୟ କେବଳ ଦେଖିବାର ନୁହେଁ, ଏହା ଅନୁଭବ। ଶ୍ରୀ ଶ୍ରୀ ଗତେଶ୍ୱର ଦେବାୟ ନମଃ।